ହାଏ ସାଙ୍ଗମାନେ, ଆଜିର ଭିଡ଼ିଓରେ ସମସ୍ତଙ୍କୁ ମୋ ତରଫରୁ welcome ଏବଂ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୋର ଡେଲି ଲାଇଫ୍ ରୁଟିନ୍ର ବିଷୟରେ ଜାଣିବା, ଯାହାକି ଆମ ବାଡ଼ିରେ କ'ଣ ସବୁ ଅଛି କ'ଣ ନାହିଁ ତା ବିଷୟରେ ଆପଣଙ୍କୁ ଜଣେଇବି। ତାପରେ ମୋ ଲାଇଫ୍ ଦିନକୁ ଦିନ କେମିତି ଯାଉଛି ସେଇଟା ତ ଜାଣିନି ମୁଁ ନିଜେ ବି। ଆଉ ଏମିତିକି ଘରେ ବସିକି ବୋରିଂ ଲାଗୁଥାଏ, ଆଉ ପାଠ ପଢ଼ା ସହିତ ପାଠ ପଢ଼ୁ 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 ଯଦି ବୋରିଂ ବି ଲାଗିଯାଏ, ତ ବେଳେବେଳେ ମୁଁ କ'ଣ ମାନେ ଗୋଟେ ଚିତ୍ର ଫିତ୍ର କରିଦେଇଛି। ଆଉ ବାସ୍ କରିଦେଲେ ଏଇଟା ଗୋଟେ ଲାଇଫ୍ର କି କହିବି ଗୋଟେ ପାର୍ଟ ମୋର, ଯାହାକି ବହୁତ ଇଣ୍ଟରେଷ୍ଟିଂ ଲାଗେ ପେଣ୍ଟିଂ କରିବା ପାଇଁ। ତ ଏବେ ମୁଁ ପଢ଼ୁଥିଲି, ଜଷ୍ଟ ଗୋଟେ ପେଣ୍ଟିଂ କରିଦେଇଛି। ତା ସହିତ ଗୋଟେ ପ୍ରୋଜେକ୍ଟର ଫ୍ରଣ୍ଟ ମଧ୍ୟ ଏଡ଼ିଟିଂ କରୁଛି, ଯାହାକି ମୋ ଗୋଟେ ଜୁନିୟର ପିଲା କହିଥିଲା, ଭାଇ ତୁମେ ଫାଙ୍କା ଅଛ କି, ଫ୍ରି ଅଛ କି, ତ ମୋ ପାଇଁ ଗୋଟେ ଫ୍ରଣ୍ଟ ପେଜ୍ଟା ଗୋଟେ ଏଡ଼ିଟିଂ କରିଦେବେ। ତ ମୁଁ କରୁଛି ଏବେ, ଅବଶ୍ୟ କରୁଛି ନାହିଁ, କରିସାରିଛି ଅଲରେଡ଼ି। ତ ତାକୁ ଆଜି ପଠେଇଦେବି ସନ୍ଧ୍ୟା ସୁଦ୍ଧା। ତ ଦେଖିବା ଆମ ବାଡ଼ିରେ କ'ଣ ଅଛି ଆଜି, କିଛି ଯଦି ମିଳେ ତ ଖାଇବା। ତା ଦେଖ ମୋ ପାଗଳାମି, ଆକ୍ଚୁଆଲି ପଢ଼ୁଥିଲି ପଢ଼ୁଥିଲି, ଏଇଠି ଗୋଟେ ପେଣ୍ଟିଂ କରିଦେଲି, ଏଇଟା ମୟୂର ଆଉ ତା ଭିତରେ ମାଛ, ପୁଣି ତା ସହିତ ଏଠି ଯେଉଁ ଝିଅମାନେ ଯେଉଁ ମେହେନ୍ଦି ବୁନାନ୍ତି ସେଇଟା ବି କରିଦେଇଛି। ତ ପଢ଼ୁଥିଲି। ତାପରେ ଏଇଠି ଏଇଟା ହେଉଛି ମୋ ଲାପଟପ୍ଟା, ଆଉ ଏଇଠି ମୋ ଜୁନିୟର ଗୋଟେ କ'ଣ କହିବି ଏଡ଼ିଟିଂ କରିବା ପାଇଁ କହିଥିଲା, ତ ମୁଁ ସେଇଟା ଏଡ଼ିଟିଂ କରୁଛି ଏବେ। ଏଡ଼ିଟିଂ ସାରିଲେ ତାକୁ ଆଜି ସୁଦ୍ଧା ପଠେଇଦେବି। ଏଇଟା ଫିଜିକ୍ସର ଗୋଟେ ଫ୍ରଣ୍ଟ ପେଜ୍ଟା। ତ ଏସବୁ କରୁଛି, ଆଉ ଦିନ ସାରା ଏମିତି ବିତୁଛି। ତ ଆକ୍ଚୁଆଲି ଏବେ କ'ଣ କରିବି, ବୋରିଂ ତ ଲାଗୁଛି। ତ ସେଇ ହିସାବରେ ଚલો ବାଡ଼ିଆ ଟିକେ ବୁଲି ଆସିବା, କ'ଣ କ'ଣ ଅଛି କ'ଣ ନାହିଁ ତ ଦେଖି ଆସିବା। ତାପରେ କିଛି ଯଦି ମିଳିଲା ଖାଇବା ପାଇଁ, ଖାଇବା ଫଳ ଯଦି ବାଡ଼ିରେ ଥିବ ତ ନିହାତି ଖାଇଦେବା। ଆସନ୍ତୁ, ଏଇଟା ବାଡ଼ି ଆସିଲେ। ଏଇଟା ହେଉଛି କି କୁହାଯାଏ ତୁମ ଓଡ଼ିଆରେ, କି କୁହନ୍ତି ସେଟାକୁ? ଆମେ ତ ଲାଉ ବୋଲି କହୁ, ଏପଟେ କୁହନ୍ତି ଶୁକ। ଆଉ ଏଇଟା ପଡ଼ିଛି ଦୁଇଟା, ତାପରେ ଆଉ ଗୋଟେ ଏଇଟା ସାନଟା ହେଇଛି, ଆହୁରି ସେପଟେ ହେଇଛି। ତା ସାଙ୍ଗରେ ଏଇଟା ହେଉଛି ଏଇଟା କଲରା, ତାପରେ ଲଗା ହେଇଛି ଭେଣ୍ଡି, ତା ସହିତ ରୁମା, ଆଉ ଏଇଟା ହେଉଛି କ'ଣ ମକା। ଏଇ ଗୋଟେ ଜାଗାରେ ଏକାଠି ଲଗେଇ ଦେଇଛି। ଆଉ ଏଇଟା ହେଉଛି ଏଇ ଭିତରେ ହିଁ ପୁଣି ଅଛି ବାଇଗଣ ତୋଳା। ବାଇଗଣ ତୋଳାକୁ ପୁଣି ସେଇ ପଡ଼ିଆରେ ଲଗାହେବ, ଏପଟେ ଯେଉଁ ହଳ କରାହେଇଛି ସେଇ ତୋଳାରେ, ସେଇ ପଡ଼ିଆରେ। ଆଉ ଏଇଟା ଯେଉଁ ନଡ଼ିଆ ଗଛଟା, ଏଇଟା ହେଉଛି ମୁଁ ନାଇନ୍ କ୍ଲାସ୍ରେ ଲଗେଇଥିଲି ଏଇ ଗଛଟା। ଆକ୍ଚୁଆଲି ମୋ ବଡ଼ ପାଣି ଦେଇଥିଲେ, ତାପରେ କହିଲା ତୋ ହାତରେ ବଢ଼ୁଛି କି ନାହିଁ ତ ଲଗେଇଦେ। ତ ଏଇଟା ହେଉଛି ଏତେ ବଡ଼ ହେଇଗଲା ଗଛଟା, କିନ୍ତୁ ମୁଁ ସେତିକି ହାଇଟ୍ରେ ହିଁ ଅଛି, ଆଉ ମୋ ହାଇଟ୍ଟା ବଢ଼ୁନି। କମଳା ଗଛରେ କେତେ କମଳା ପଡ଼ିଛି ଏବେ ଦେଖିଦେବି, ତାପରେ ପାରିକି ନିହାତି ଖାଇବାର ଅଛି। ଏଇଟା ପଡ଼ିଛି କେତେ ଗୁଡ଼ା, ବହୁତ କମ୍ ଏ ବର୍ଷ ପଡ଼ିଛି, ଆଉ ପାରିକି ଖାଇବାର ଅଛି। ଆମ କମଳା ଗଛ ଗୋଟିଏ ମାତ୍ର ଅଛି, ଏତେ ବଡ଼ ବାଡ଼ିରେ ଗୋଟିଏ ମାତ୍ର ଲଙ୍କା ଗଛ। ତାର ଗୋଟେ ତ ସବୁ ରେଡ଼ି ହେଇସାରିଲା, ତାକୁ ଲଙ୍କା ସହିତ ଚଟକିକି ଏବେ ଖାଇବାର ଅଛି। ତେବେ ଲଙ୍କା ଆଉ ଲୁଣକୁ ମିକ୍ସିଂ କରାହେଲା, ତାପରେ ଏବେ ସବୁକୁ ମିକ୍ସିଂ କରିକି ଖାଇଦେବ। ତ ଏଇଟା ଦେଖ, ଯେମିତି ମୁଁ ନିଆଁଟା ଜଳେଇଲି, ଜଳେଇଲା ପରେ ତାକୁ ଯଦି ମୁଁ ଏମିତି କରିବି ତ ଏମିତି ହେଉଛି ଏଇ ଯେଉଁ ନିଆଁଟା, ତ କାହିଁକି ଏଇ ଜିନିଷଟା ହେଉଛି, ତ ସେଇ ଜିନିଷଟା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା କାହିଁକି ହୁଏ। ମାନେ କମଳା ତ ଅଛି, ତା ଚୋପାଟାକୁ ଚଢ଼େଇକି ତାକୁ ତୁମେ ଚିପିଦେଲେ ରସଟା ବାହାରେ। ସେଇ ରସଟାକୁ ତୁମେ ନିଆଁ ଆଗରେ ରଖିଦେବା, ତ ନିଆଁ ଆଗରେ ଯଦି ସେ ରସଟା ଚିପିଦେବା ତ ସେ ନିଆଁ ଜଳିଯାଏ। ତ କାହିଁକି ଏମିତି ହୁଏ, ଏଇଟା ତୁମର ପାଇଁ କ୍ୱେଶ୍ଚନ୍। ତ ଏ ବିଷୟରେ ତୁମେ କମେଣ୍ଟରେ କୁହ, ଆଉ କାହିଁକି ହୁଏ ଆଉ କ'ଣ ପାଇଁ ହୁଏ ତାକୁ କମେଣ୍ଟରେ ଲେଖିକି ଜଣାଅ। ତ ଫାଇନାଲି ବହୁତ ବଢ଼ିଆ ଲାଗୁଛି, ଖାଇ ଦେଖିଲି, ମଜା ଲାଗୁଛି, ବହୁତ ଟେଷ୍ଟି ହେଇଯାଇଛି। ତ ମୁଁ ଖାଇସାରେ ତାପରେ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରଖୁଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୁଁ ଆଉ ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ବନେଇକିନା।